ତୁ ତ ଆଉ ଧନ୍ଦା ତ କିଛି ତୋର।
ସୁଇଟି ଏଇ ଯୋଉ ତସଲାରେ, ଏଡେ ବଡ ତସଲାରେ ଦହି ପାଚେଡି ଖାଉଛି।
ହଁ, ମୁଁ ତ ଏତେ ଖାଇଲେ ସମସ୍ତେ ଜାଣିଛି। କଦଳୀ ଆସ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଜାଣିନି ମୁଁ ବି ଆଜି କାହିଁ ବ୍ଲଗିଂ କରୁଛି। ମୁଁ ବହୁତ ଖୁସି ଅଛି, ସେଥିପାଇଁ ଟିକେ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଆମେ ଟିକେ ତଳକୁ ଆସିଥିଲି କାମରେ, ତ ମୋତେ ଶ୍ରୀଉ କହୁଛି କି ନାନୀ ବ୍ଲଗ୍ କରି, ନାଇଁ ଭିଡ଼ିଓ କରିବୁନି କି? ମୁଁ କହିଲି ହଁ, କରିବି, ବ୍ୟସ୍ତ ହୁଅନା। ତ ମୁଁ ଟିକେ ଆସିଯାଇଛି। ଆମର ଏମିତି ଟିକେ ଚାଲିଛି, କ'ଣ ପାଇଁ ଚାଲିଛି ତ ସବୁ ଜିନିଷ ହିଁ କହିପାରିବିନି। ଯଦି ହବ କହିବି, ନହେଲେ ଆପଣ ଜାଣିପାରିବେନି କିଛି ବି। ଆଉ ତ ଠିକ୍ ଅଛି, ମୁଁ ଆସିଛି ତଳେ, ଟିକେ ମୋତେ କ୍ଲିନିଂ କରିବାର ଅଛି। ଆଉ ଏମିତିକି ସଜାଇଛି, କାଲି ସମସ୍ତେ ହିଁ ଆସିବେ, ଆପଣମାନେ ହିଁ ଦେଖିପାରିବେ। ଭାବିଲି କି ସମସ୍ତେ କାଲି ଯେହେତୁ ଏକାଠି, ମାନେ କେତେ ଜଣ ଆମେ ଏକାଠି ହିଁ ରହିବୁ, ତ ଭାବିଲି ଗୋଟେ ବ୍ଲଗ୍ ହିଁ ଆପଣଙ୍କ ପାଇଁ ଷ୍ଟାର୍ଟ ହିଁ କରିଦେବି। ଆକ୍ଚୁଆଲି ଏଇଟା ରାତି ହେଇଯାଇଛି, ମୁଁ ଟିକେ ତଳକୁ ଆସିଛି, କ'ଣ ମାନେ ଟିକେ ଓଳାଓଳି ଅଛି କରିବି, ଆଉ ଟିକେ ଶ୍ରୀଉର ମେହେନ୍ଦି ହିଁ ଲଗେଇଦେବି। ତ ଏମିତି କେମିତି ସଜାଇଛି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ମୋ ସିଉକୁ ଏତେ କାମ ଦିଆହେଇଛି, ଦିଟାକ କାମ କମ୍ପ୍ଲିଟ୍ କରିବାକୁ ଦିଆହେଇଛି। ରଖିଲେ ରଖିଲ, କୋଉଠି ଆଣି ସବୁ ରଖୁଛ? ଇରେ ବାବା, ଆଉ ଗୋଟେ ଗଲୁ ଆଣିବୁ। ଇରେ ବାବା, ନା ମୋ ଝିଅକୁ ଏତେ କାମ କରିବାକୁ ଦେଇଛୁ। ରଖ ରଖ କୃତି। ଇ ବାବାରେ। ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହିଁ ହେଇଯାଇଛି, ମାନେ ସକାଳ ମାନେ ଦିନ 10ଟା ହେଲାଣି। ଆମେ ପୁରା ବହୁତ ଜଲ୍ଦି ଆଜି ଉଠିଛୁ। ତ ମୁଁ ଟିକେ ରେଡ଼ି ହେଇଯାଇଛି। ତ ଚାଲ ଦେଖିବ ଉପରେ ସମସ୍ତେ କ'ଣ କରୁଛନ୍ତି, ଆଉ ଦେନ୍ ରୋଷେଇ ପାଖକୁ ଯିବି। ରୋଷେଇ ଆମର କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ ଯିବା, କ'ଣ ଚାଲିଛି ଲିସା, କ'ଣ ଚାଲିଛି?
ବର୍ତ୍ତମାନ ଆମର ଆମ ପୁଅର ଝିଅ ଦେଖା।
ସେଗୁଡ଼ା କିଛି କୁହନି।
ଆଉ
ନାଇଁ, ସେଗୁଡ଼ା କିଛି କୁହନି। ଆମର କ'ଣ ଚାଲିଛି ଆମେ ସେଇଟା କହିବା।
ଆମର ଚାଲିଛି ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଆମର ସାଇବାବା ରାଇସ୍ ହେଇସାରିଲାଣି, ଆଉ କ୍ଷୀରି ହେଇସାରିଲାଣି, ଡାଲି ହେଇସାରିଲାଣି, କଟକି ଛଙ୍କା ହେଇସାରିଲାଣି।
ଆଚ୍ଛା, ମାନେ ତମେ ଆକ୍ଚୁଆଲି ମେନ୍ ଏଠି ବସିଛ ପୁରା।
ହଁ।
ମାନେ ଏଗୁଡ଼ା ସରିଲାଣି?
ହଁ।
ଆଚ୍ଛା, ଆମର ଏଗୁଡ଼ା ସବୁ ସରିଗଲାଣି, ଲାଷ୍ଟକୁ ଦେଖେଇବି ଆଉ।
ଆଉ କଦଳୀ ଚିଲି।
ଆଚ୍ଛା, ଭାତ ହେଇଯାଇଛି।
ପୋଟଳ 65 ହବ।
ଏଇଟା ଡାଲି, ଏଇଟା କ୍ଷୀରି ବୋଧେ ବସିଛି।
କ୍ଷୀରି ହେଇଗଲା, ସେଟା କଦଳୀ ଚିଲି, ତା ସାଇଡରେ ପୋଟଳ 65, ଏଗୁଡ଼ା ସବୁ ଫ୍ରାଏ ହବ।
ଆଚ୍ଛା। ଆଚ୍ଛା।
ସବୁ ରଖା ହେଇଛି ଆଉ।
ହଉ, ଆମେ ଯାଉଛୁ, ସରିଗଲେ ଆସିବୁ। ଆଉ ସିଉ ଯିବା। ସାଙ୍ଗମାନେ, ଆପଣ ଶୁଣିଲେ ଆମର କ'ଣ ରୋଷେଇ ଚାଲିଛି। ତ ସବୁ ସରିଯାଉ, ମୁଁ ଲାଷ୍ଟକୁ ହିଁ ଆପଣମାନଙ୍କୁ ଦେଖେଇବି। ମୁଁ କହିଲି ତଳ ଉପର ତଳ ଉପର ହେଇ ମୋ ଜୀବନଟା ପଳେଇଲାଣି ଅଧା। ତ ଆମେ ଚାଲ ଯିବା ଘରକୁ। ହଁ ଚାଲ। ଆଉ ଆସିଗଲା ଆମ ଘରକୁ କିଛି କିଛି ଗେଷ୍ଟ। ଆସ ଚେଇଁ, ଟିକେ ହାଇ କରିଦେଲୁ। ତୁ ତ ଆମର ମେନ୍, ଟିକେ ହାଇ କରିଦେ। ହଁ, ଚାଲିଛି ଏମିତି ପଡ଼ିଛି ଆମର ସବୁ। ଆଉ ଏଇ ସେଇ ଯୋଉ ଚପଲ ଷ୍ଟାଣ୍ଡଟା ନେଇ ଆରେ ଟିକେ ହାଇ କରିଦେଲୁ। ଆସ ସୁଜି, ତୁ କ୍ୟାମେରାକୁ ବି ଟିକେ ଅନା। ଆଜି ସରସ୍ୱତୀ ପୂଜା, ତଳକୁ ନା ମାମା, ଏଠିକି ଠାକୁର କାହାନ୍ତି ଦେଖୁଛୁ କଣ? ଠାକୁରଙ୍କୁ ନମ କରୁନୁ, ନମ କରିଦେ। ଠାକୁ ଭଲ ବୁଦ୍ଧି ଦିଅ କହିଦେ, ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କରିଦିଅ ତତେ। ହଁ, ଉଠୁ, ଉଠିଯା।
ଇଏ ଦଉନୁ।
ହଁ, ଦେଖୁନ।
ମିଶେଇ ଦେ।
ଆରେ ଆଗ ଏଇଟା ଲଗାଉ, ତାପରେ ସେଇଟା ଦେବି ନା।
ଅଳ୍ପ ଟିକେ ଯେମିତି ବାମୁଣ ଲଗେଇଲା ଭଳିଆ।
ମୁଁ ଦେବି ଥାକ ଥାକ କରି ବୁଲ।
ଲଗେଇନାହାନ୍ତି ସବୁ ସେମିତି ଆଉ
ସିନ୍ଦୁର ମିଶେଇକି ଦେଖିବୁ ନା।
ଆରେ ମୁଁ ଦଉଛି, ତମେ ଦେଖୁନ କଣ କରୁଛି।
ସିନ୍ଦୁରଟା ଅଛି।
ସେ ଡ୍ରେସରେ ଯଦି
ଆଗେ ବରାବର ଲଗଉଥିଲା।
ତାପରେ
ସୋମବାରକୁ ସୋମବାର ମନ୍ଦିର ଯିବ, ସିନ୍ଦୁର ଚନ୍ଦନ
ହେଲା।
ନାଇଁ, ତାପରେ ଚନ୍ଦନ ଲଗା।
ସବୁ ତ ଗଲାଣି ଆଉ।
ମିଶେଇକି ଚନ୍ଦନ ଲଗା।
ଆରେ ସେ ଛପିକି ରହିବେ
ନାଇଁ, ଖାଲି ସିନ୍ଦୁର ହେଇଗଲା।
କଥାବାର୍ତ୍ତା ସକାଳୁ।
ତ ମିଶେଇ ଦଉନୁ, ମିଶେଇକି ହଁ।
କିନ୍ତୁ ଆଖି ଗୁଡା ଲାଲ ଲାଲ ପଡିଲାଣି।
ହଉ।
ନା, ଆଖି ତାଙ୍କର ନାଲି ଆଗରୁ ଅଛି।
ଆଖିଟା ମୁଁ ଆଗରୁ
ଟିକେ ଅନେଇଲ, ଟିକେ ଅନେଇ ଦିଅ।
ଧନ୍ଦା ତ କିଛି ହେଇ ତୋର।
ଟିକେ ଅନଉନ।
ଇଆଡ଼େ ମୋଟା କାଇଁ ସିନ୍ଦୁର ଆଡ଼େ ମୋଟା।
ଧନ୍ଦା ତ କିଛି ନାହିଁ ଆଉ।
ଫଟୋ ଉଠାଉଛି।
ଟିକେ ନାକୁ ସିନ୍ଦୁର ମାରିଦେଇ।
ମା ଗୋଟେ ଭଲ ଶାଢୀଟେ ପିନ୍ଧିଛନ୍ତି।
I don't want to hold the phone anymore.
ଆଉ ଅଲଗା ପିନ୍ଧୁଛନ୍ତି।
କହିଦେଲୁ। ମୁଁ ଏଇନା ଯିବି ଲୋ।
ଯାଉନୁ କହ, ଯାଉନୁ।
ମୁଁ ଏଇନା ଯିବି ଲୋ। ତ ଆଜି କଣ ହଉଛି? ନନାର ଆଜି ଜନ୍ମଦିନ ହଉଛି, ସମସ୍ତେ ଆଇଛ ନା? ତ ନାତିର ଆଜି ଜନ୍ମଦିନ ହଉଛି ବା। ହାଇ ଶ୍ରୀ, ଟିକେ ହାଇ।
ତ ମୁଁ ଏଠି ଖାଇବା କିଛି ବାଢ଼ିବା ପାଇଁକି ହିଁ ଆସିଥିଲି। ଆପଣମାନେ ଭାବୁଥିବେ ରୋଷେଇ ତ ସରିଛି, ଏଠୁ କ'ଣ ବଢ଼ା ଚାଲିଛି? ତ ମୁଁ ବାଢ଼ିବାକୁ ଏଇଥିପାଇଁକି ହିଁ ଆସିଥିଲି, କାହିଁକିନା ରୋଷେଇ ଯେହେତୁ ସରିଗଲା ତ ବାହାରେ ପିତୃପୁରୁଷମାନଙ୍କୁ ଦିଆଯିବ। ଆଉ ଯେହେତୁ ମୋ ଜେଜ ନାହାନ୍ତି, ସମସ୍ତେ ପ୍ରାୟ ଜାଣିଛନ୍ତି ବ୍ଲଗ୍ ଦେଖିକି। ତ ମୁଁ ଆସିଯାଇଥିଲି ଖାଇବା କିଛି ବାହାରେ ହିଁ ଦେବା ପାଇଁ, କାହିଁକିନା କିଏ ବି ଖାଇଦେଲେ ଆଉ ସେଇଟା ବାହାରେ ହିଁ ଦିଆଯାଇପାରିବ ନାହିଁ। ମୁଁ ଫାର୍ଷ୍ଟ ଭାବିଲି କି ମୋ କର୍ମଟା ମୁଁ ସାରିଦିଏ, ତାପରେ ଦେନ୍ ଯିଏ ଯେଉଁଟା କଲେ ବି ଚଳିବ। ତ ମୁଁ ଏଠି ବାହାରେ ଆସି ପାଣି ବୁଲେଇକି ତ ମୁଁ ଏଠି ନମସ୍କାର କରିଦେଇଥିଲି। ତାପରେ ଏଠି ପ୍ଲେଟ୍ କିଛିଟା ହିଁ ଥିଲା, ତ ମୋତେ ସଜାଡ଼ିବାର ଥିଲା। ତ ନନା ମୋତେ ହେଲ୍ପ ବି କରୁଥିଲା, ତ ସଜାଡ଼ିକି ତ ଏଠି
ମା କଣ ଖାଉଛୁ? ହୁଁ, ଆଉ ଉଠେଇବେନି। ତା ମା କହୁଥିଲା ବାହାଘର ଇଏ ହବ। ଖୁଡ଼ିର ମୁହଁଟା ସାଙ୍ଗେ ସାଙ୍ଗେ ତଳୁଥିଲା, ଟିକେ ଉପରକୁ ହେଇଗଲା, ତଳୁଥିଲା ଉପରକୁ। ଦିଅ। ତୁ କଣ ଠିଆ ହେଇଗଲୁ କାହିଁ ପାଇଁ? ହେଲା ମା ଚଲେଇ ଦେଲୁ।
ଦହି ପାଚେଡ଼ି।
ବୋ, ତୋ ପୁଅକୁ ଦକ୍ଷିଣା ମିଳିଲା।
ସୁଇଟି ଏଇ ଯୋଉ ତସଲାରେ, ଏଡା ବଡ ତସଲାରେ ଦହି ପାଚେଡି ଖାଉଛି।
ହଁ, ମୁଁ ତ ଏତେ ଖାଇଲେ ସମସ୍ତେ ଜାଣିଛନ୍ତି।
କଦଳୀ କଦଳୀ।
ଶୁଣୁ, ସେ ଦକ୍ଷିଣାଟା
କଦଳୀ ଖାଇକି ବଦଳି ଯିବ।
ଖାଇଲେନି।
ଫାର୍ଷ୍ଟ ଥରକ ମୋର ଥିଲା, ସେକେଣ୍ଡ ଥରକ ମୋର।
ଟିକେ ରୁହ, ମୁଁ ଆସିଲେ।
ଆମର କଣ୍ଡିସନ ହେଇଛି, ତାର ମୁଁ ନେବି, ମୋର ସିଏ ନବ।
ହୁଁ।
ଭେଣ୍ଡି ଭେଣ୍ଡି।
ତମର ତ ଆସିବେ, ଅଳ୍ପ ଦେବେ, ତାପରେ ମୁଦି ଫୁଦି ପିନ୍ଧେଇ ଦେଇ ପଳେଇବେ, ସିଏ ଲସ୍ ରେ ପଡିବ ବଣ୍ଟି।
ନା ମ, ଅଳ୍ପ କାଇଁ ଦେବେ ମ? ମୁଁ ହସ୍ତାରେ ଯିବି ନା କଣ ଭାବିଲ?
ମାନେ ଅଳ୍ପ ମାନେ କଣ, ଗୋଟେ ଥର ଦେବେ, ଆଉ ଗୋଟେ ଥର ମୁଦି ପିନ୍ଧେଇ ଦେବେ, ଆଉ କଣ?
ଠିକ କଲୁ, ଠିକ କଲୁ।
କାଇଁ?
ଖାଇବ ବୋଲି ମୁଁ ଆଇଲି।
ଆକୁ ପାର୍ସଲ କର, ଭୁବନେଶ୍ୱର ନେଇକି ଯାଅ।
ନା, ମୁଁ ତ ଇଏଟା ନେବି, ମିକ୍ସ ଟା ନେବି, ଦହିବରାଟା ନେବି। ଦହିବରାଟା ଝିଅ ଖାଉଛି।
ତମର କାମ ତମେ ଅଇଁଠା କରୁନ, ତାକୁ ସାଇଡ କରିଦିଅ, ନେଇଯିବ। ଟିକେ ସେଠି ଆଉ ନାଚୁନ, ନାଚି ଦିଅ। କଣ କହିଲ ଅଜା? ଅଜାଙ୍କର ହେଇଛି। ଅଜା ଟିକେ ଅନେଇ ଦେ।
ପୁରା ହିରୋ ଭଳିଆ ଦେଖାଯାଉଛି।
ବହୁତ ପରିଶ୍ରମ ପିଲାଟା କରିଛି। ସାଙ୍ଗମାନେ, ମୋର ଏବେ ଷ୍ଟାର୍ଟ ହେଇଯାଇଛି ଆକ୍ଚୁଆଲି ରୁଟି, କାହିଁକିନା ବୋଉ ଭାତ ଖାଇବନି। ଆକ୍ଚୁଆଲି ମୁଁ ବି ଭାତ ଖାଇନଥାନ୍ତି, ରୁଟିଟା କରିବାକୁ ପଡ଼ିବ ବୋଲି ଭାତ ଆଡ଼ଜଷ୍ଟ କରିଦେଇଥିଲି। ବୋଉ ଖାଇପାରୁନି। ଟାଇମ୍ ଆସିଲାଣି 4:30। ଚାଲିଛି ଏପଟେ ରୁଟି, ଏପଟେ ଚାହା। ଆଜି ମଣିଷ ପୁରା କାମ କରି କରି ପୁରା ଅବସ୍ଥା ଖରାପ ହେଇଗଲାଣି। ଏପଟୁ ତ ଷ୍ଟାର୍ଟ ହେଲା, କେବେ ସରିବ ବି ଦେଖା ନାହିଁ। ଗୋଟେ ମିନିଟ୍ ତ ଠିକ୍ ଅଛି, ମୁଁ ଚାଲିଲି ତାକୁ ରୁଟି କରିକି ଦେଇଦିଏ। ଆକ୍ଚୁଆଲି ତରକାରୀ ଲାଗିଗଲା ହାତରେ। ମାନେ ଆକ୍ଚୁଆଲି କ'ଣ କହିଲେ, ରୋଷେଇ ଘର ଅବସ୍ଥା ନାହିଁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇବି, ଆପଣମାନେ ଜାଣିପାରୁଥିବେ ଘରେ ରୋଷେଇବାସ ହେଲେ ଅଧିକା ଲୋକଙ୍କ ପାଇଁ ଘରର ସିଚୁଏସନ୍ କ'ଣ। ମାନେ ଘରେ ଆକ୍ଚୁଆଲି ହେଇନି, ସେପଟେ ସବୁ ହେଇଥିଲା ବାହାରେ, ହେଲେ ପାର୍ସଲ ଇଏ ସିଏ ଖାଇଲା ବେଳକୁ ଛାଡ଼, ମୁଁ ରୁଟିଟା କରେ।
ତ ଆପଣମାନେ ଦେଖିପାରୁଥିବେ ରୋଷେଇ ଘର ଅବସ୍ଥା କ'ଣ। ତ ମୋତେ ଟିକେ ଘର ଅସନା ହେଲେ ବିଲକୁଲ ବି ଭଲ ଲାଗେ ନା। ତ ଯେହେତୁ ଲୋକ ଆସିଛନ୍ତି, ତ ଏଇଟା ଅସନା ହିଁ ହେବ। ଚାଲୁ।
ସାଙ୍ଗମାନେ ସମସ୍ତେ ପଳେଇଲେ, ଘର ବି ଖାଲି ହେଇଗଲା। ନାନୀ, ପିସା, ଆଈ ତିନି ଜଣ ହିଁ ଅଛନ୍ତି, ଆଉ ସମସ୍ତେ ବି ପଳେଇଲେ। ସେପଟେ ମଜାମଜି ଚାଲିଛି ବାହାରେ। ଆଉ କ'ଣ କହିବି, ସବୁ ଘର ଦ୍ୱାର ଆପଣମାନେ ଜାଣିଥିବେ, ଏକାଠି ହେଲେ ବି ଲୋକ ବହୁତ ହେଇଗଲେ କ'ଣ ଅବସ୍ଥା ହୁଏ। ତଥାପି ସଜଡ଼ା ସଜଡ଼ି ସବୁ ସରିଲାଣି, ଏମିତି ତ ଏବେ ଲାଗି ରହିବ ଆଉ କିଛି ଦିନ। ଆଉ ଛାଡ଼, ଚାଲ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଅବସ୍ଥା। ଏପଟ ପୁରା ଏମିତି ସବୁ ପଡ଼ିଛି। କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି ନା, ମାନେ କେତେ ଯାହା ବି ସଜାସଜି ହେଇଥିଲା, ଆଜି ତା ପୁରା ଓଲଟା। ତ ଆପଣମାନେ ଜାଣିସାରିଥିବେ ଖାଇସାରିଲା ପରେ ଲୋକଙ୍କ ଅବସ୍ଥା କ'ଣ ହୁଏ, ଯେଉଁ ରୁମ୍ ଯାହା ଥାଏ ଲୋକ ଆସିଲା ପରେ କ'ଣ ହୁଏ। ସେମିତି ସେମିତି ଖାଇବା ପାଇଁ ଚାଲିଥିଲା, ସବୁ ଗଲା। ତ ମୁଁ ଟିକେ ଯାଉଛି ରେଷ୍ଟ ନେବି, କାହିଁକି ନା ସନ୍ଧ୍ୟା ବି ହେଇସାରିଲାଣି। ମୁଁ ଟିକେ ଯେମିତି କୁହନ୍ତିନି ଶୋଇନି ବି ଟିକେ ଖଟରେ, ସେଇଭଳିଆ। ତ ଆଉ କିଛି କିଛି କାମ ବି ଚାଲିଛି, ବାକି ବି ଅଛି, ମୁଁ ଯାଏ କରିଦିଏ। ତାପରେ ଦେନ୍ ରାତିକି ଟିକେ ରେଷ୍ଟ ନିଆ ହେବ, ରୁଟି କିଣା ହେଇକି ଆସିବ, ବାସ୍ ଖିଆ ହେବ, ଆଉ କିଛି ଘରେ ହେଇପାରିବନି। ମାନେ ହାଲତ ପୁରା ଟାଇଟ୍। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ସବୁ କେମିତି ସିଚୁଏସନ୍ ଅଛି ଏବେ। ଆପଣମାନେ ଦେଖିପାରୁଥିବେ ଏହାର ସିଚୁଏସନ୍ ଏବେ କ'ଣ ଅଛି। ସବୁ ଖିନଭିନ ଖିନଭିନ ହେଇକି ପଡ଼ିଛି। ଆଉ ଏଇଠି କିଛି ବୋଟଲ ବଗେରା କିଛି ପଡ଼ିଛି, ଏପଟେ ବାସନ ଫାସନ ବି ସବୁ ଏମିତି ଅଛି। ତ ମୁଁ ଚାଲିଲି ଉପରକୁ, ଏମିତି ସବୁ ପଡ଼ିଛି ପଡ଼ିଛି, ପଡ଼ିଥାଉ, ଆସିଲେ ସବୁରା ନେଇ ନେଇ ଯିବେ। ସେମିତି ସବୁ କିଛି କାମ ହିଁ ସରିଗଲାଣି। ଖାଇବା ବଣ୍ଟା ବଣ୍ଟି ଖିଆ ପିଆ ମାନେ ଏମିତି ସବୁ କଲାବେଳକୁ ବହୁତ ଟାଇମ୍ ବି ପଡ଼ିଲାଣି। ଚାଲିଲି ଟିକେ ରେଷ୍ଟ ନିହେ। ରେଷ୍ଟ କ'ଣ ମ, ଇନଷ୍ଟା ଆଉ ହ୍ୱାଟ୍ସଆପ୍ ଟିକେ କେଞ୍ଚିବି, ଫେସବୁକ୍ଟା କେଞ୍ଚିବି, ଆଉ କ'ଣ କରିବି। ତ ଚାଲେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି କ'ଣ କରିବି ଆଗକୁ ତ ଆପଣମାନଙ୍କୁ ଦେଖେଇବି।
ଖୋଲିଦେଲ ରେ।
କେମିତି ବଗିଲ? ତୁ ବୁଆ ବିଲେଇଟା ନା କୁକୁରଟା ତୁ?
ଆମ ଘରେ ଏବେ ଶ୍ରୀ ଘର ଦେଖେଇଲି।
ଦେଖିଆ ଦେଖିଆ କେମିତି ଢୁଳଉଛୁ।
ଏ ମିଛରେ ରହୁ ଦେଖ। ଖସିଗଲା।
ଖା ମାଡ଼, ଖା ମାଡ଼, ଖା ମାଡ଼।
ଏଇ ଆଜି ସିଏ।
ଖା ମାଡ଼, ଖା ମାଡ଼। କ'ଣ ଦେଖୁଛ? ବ୍ଲଗ, ଆମରି ବ୍ଲଗ। ହଉ ଦେଖ। ଓହ ମାଇ ଗଡ୍, ଡ୍ୟୁଟି କାମ ଚାଲିଛି। ତମ ଶାଶୁକୁ ଦେଖଉଛି, ଦେଖଉଛି ତମ ଶାଶୁ।
ଜମ୍ପ କରିବୁ, ଜମ୍ପ କରିବୁ।
ମୋ ଭାଉଜ ଟୋଟାଲି ନାହିଁ। କଣ ଶୁଭିଲାନି? କଣ ଯିଏ କହିଲୁ? ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ବାଏ, ଜୟ ଜଗନ୍ନାଥ।
ମେଡିସିନଟା ଖାଇକି ଆସେ।
ଚୁପ୍, ବାଏ।
ଯା ତାକୁ ଖୋଇଦଉନୁ ସୁନ୍ଦରୀକି।
ଯାଉଛି ଖାଇବ ଏଇଟା। ଖା ମାଡ଼ ରାତିରେ ଗୋଟେ।